ଯମୁନାକେ ଗଲେ କାହ୍ନୁ ଯାଏସି କଲେ କଲେ, ସେ ତ ଘିଚିନେସି ରାଧାର ମନ କାନି ରେ ମୋର୍ ନୀଳ। ଝଲକି ଯାଏସି, ଝଲକି ଯାଏସି ଜୁରା ଗରିଆର ପାନି, ଝଲକି ଯାଏସି ଜୁରା ଗରିଆର ପାନି। ଜୀବନରେ ଏ କଥା କହିବାର ଉଦ୍ଦେଶ୍ୟ, ରାବଣ ଏଡ଼େ ଭଳିଆ ଜ୍ଞାନୀ ଆଜି ଅନ୍ୟ ନାରୀର ପଛରେ ପଡ଼ିବାର ଦ୍ୱାରା ନାଶ ହେଇଗଲା, ବଂଶ ବୁଡ଼ିଗଲା। ତେଣୁ ଯେଉଁ ବ୍ୟକ୍ତି ଜୀବନରେ ଆନନ୍ଦ ପାଇବାକୁ ଚାହଁ, ସଫଳତା ପାଇବାକୁ ଚାହଁ, ନିଜ ସ୍ତ୍ରୀକୁ ନେଇକରି ଗର୍ବ କର, ନିଜ ସ୍ୱାମୀଙ୍କୁ ନେଇକରି ଆପଣ ଗର୍ବ କରନ୍ତୁ, ନିଜର ପିଲା ଛୁଆକେ ନେଇକରି ଗର୍ବ କରୁନ୍, ନିଜର ଜନ୍ମଭୂମିକୁ ନେଇକରି ଗର୍ବ କରୁନ୍। ମା ବୁଆ ଯେତେ ଅସୁନ୍ଦର, ଯେତେ ଅଶିକ୍ଷିତ ଥିଲେ ବି ମା ବୁଆର ପରିଚୟ ଦେବାର ଲାଗି ନୁହେଁ ଲାଜିବେ। ହଁ, ରାବଣ ଆଜି ଅନ୍ୟ ନାରୀର ପଛରେ ପଡ଼ିବା ଦ୍ୱାରା ଆମେ ଏଟା ଶିଖମା ଯେ ରାବଣଙ୍କର ବଂଶ ନାଶ ହେଇଗଲା। ତେଣୁ ଯେଉଁ ବ୍ୟକ୍ତି ଜୀବନରେ ସଫଳତା ପାଇବାକୁ ଚାହଁ, ନାରୀକୁ ଆଗରେ ରଖ, ନିଜ ସ୍ତ୍ରୀକୁ ଆଗରେ ରଖ, ନିଜେ ପଛରେ ରୁହ। କାହ୍ନୁ କଲା ମୁହଁକେ ସଜନେ ମତେ ଗୋ ଲାଗୁଛେ ଡର। ବାଇ କରି ଦେଉଛେ ସଜନେ କାହ୍ନୁ ମୁରଲୀଶ୍ୱର। କାହ୍ନୁ କଲା ମୁହଁକେ ସଜନେ ମତେ ଗୋ ଲାଗୁଛେ ଡର। ବାଇ କରି ଦେଉଛେ ସଜନେ କାହ୍ନୁ ମୁରଲୀଶ୍ୱର। ଏ ଯେ କଳିକାଳ ମୂଳର ଭଣ୍ଡାର, ଏ ଯେ କଳିକାଳ ମୂଳର ଭଣ୍ଡାର, ବିଚାରି ଦେଖ ରେ ମନ ଭାଇ। ଶ୍ରୀରାମ ଚରଣ ସ୍ମରଣ ବ୍ୟତୀତ ଆଉ ଆନ ଗତି ନାହିଁ। ଶ୍ରୀରାମ ଚରଣ ସ୍ମରଣ ବ୍ୟତୀତ ଆଉ ଆନ ଗତି ନାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହରି ବୋଲ, ହୁଳହୁଳି ରାଧ।
ଦୁନିଆ ଗଢ଼ିଲୋ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ପତିତ ପାବନ।
ଯମୁନାକେ ଗଲେ କାହ୍ନୁ ଯାଏସି କଲେ କଲେ, ରାଧା ଯମୁନାକେ ଗଲେ କାହ୍ନୁ ଯାଏସି କଲେ କଲେ, ସେ ତ ଘିଚିନେସି ରାଧାର ମନ କାନି ରେ ମୋର୍ ନୀଳମଣି। ସମସ୍ତେ ହାତ ଉପର ସେ ରାଧେ ରାଧେ। ଝଲକି ଯାଏସି, ଝଲକି ଯାଏସି ଜୁରା ଗରିଆ ପାନି, ଝଲକି ଯାଏସି ଜୁରା ଗରିଆ ପାନି।
ଝଲକି ଯାସି, ଝଲକି ଯାସି ଜୋରା ଗରିଆ ପାନି। ଆହା, ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆର ପାନି। ହରି ବଲ ହରି ରାଧେ ଜୟ। ହରି ବଲ ହରି ରାଧେ ଜୟ। କଦମ ତଲେ ବସିଥିସି ସେହି ନନ୍ଦର ବେଟା, ଟାଇମ ଜାନି ଘିଚି ନେସି ରାଧାର ବଲ କାନିଟା। କଦମ ତଲେ ବସିଥିସି ସେହି ନନ୍ଦର ବେଟା, ଟାଇମ ଜାନି ଘିଚି ନେସି ରାଧାର ବଲ କାନିଟା। ସଞ୍ଜ ସକାଲେ ତ ବେଲା ଜାନି ରେ ମୋର ନୀଳମଣି। ସମସ୍ତେ ହାତ ଉଠା କର, ପ୍ରେମ ସେ ବୋଲିଏ ରାଧେ ରାଧେ। ନାଇଁ, ତମେ ଟିକେ ଅଟକ। ରାଧେ ରାଧେ। ହଁ, ଝଲକି ଯାସି, ଝଲକି ଯାସି, ଝଲକି ଯାସି ଜୋରା ଗରିଆର ପାନି। ଆହା, ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆ ପାନି, ଝଲକି ଯାସି ଜୋରା ଗରିଆର ପାନି। ମୁଡ଼େ ମୟୂର ଚୂଳ ତାର ଦିଶେ ଶୋଭାବନ, ବଂଶୀ ବଜେ ମୋହି ନେସି ରାଧା ଗୋରେ ମନ। ମୁଡ଼େ ମୟୂର ଚୂଳ ତାର ଦିଶେ ଶୋଭାବନ, ବଂଶୀ ବଜେ ମୋହି ନେସି ରାଧା ଗୋରେ ମନ। କାନ୍ତି ସାନି ହେସି ରାଧା ରାନୀ ରେ ମୋର ନୀଳମଣି। ଝଲକି ଯାସି, ଝଲକି ଯାସି, ଝଲକି ଯାସି ଜୋରା ଗରିଆ ପାନି, ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆର ପାନି। ରାଧା ଯମୁନା କେ ଗଲେ କାହ୍ନୁ ଯାସି କଲେ କଲେ, ରାଧା ଯମୁନା କେ ଗଲେ କାହ୍ନୁ ଯାସି କଲେ କଲେ, ସେ ତ ଘିଚି ନେସି ରାଧାର ମନ କାନି ରେ ମୋର ନୀଳମଣି। ରାଧେ ରାଧେ। ଝଲକି ଯାସି, ଝଲକି ଯାସି, ଝଲକି ଯାସି ଜୋରା ଗରିଆର ପାନି। ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆର ପାନି, ଝଲକି ଯାସି ଜୋରା ଗରିଆର ପାନି।
ଶାନ୍ତି। ରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହେବେ। ତେଣୁ ଅଯୋଧ୍ୟାବାସୀମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଯାହା ଯାହା ସାମଗ୍ରୀ ଦରକାର ଆଜି ବଶିଷ୍ଠ ସବୁ ଲେଖିଦେଲେ ସୁମନ୍ତକୁ ପ୍ରସ୍ତୁତ କରି ରଖିବା ପାଇଁ। ଏଠି ପାରାୟଣ କାର୍ଯ୍ୟକ୍ରମ ବିରାମ ହେଲେ ଆସନ୍ତାକାଲି ଭଗବାନ ଅଭିଷିକ୍ତ ହେବେ ଅଯୋଧ୍ୟାର ରାଜସିଂହାସନରେ। ରାମ ହେ।